ବେଗୁନିଆପଡ଼ା, ମୋ ନାଁ ହେଉଛି ଛାୟା ବେହେରା।
କୁଆଡେ ଆସିଥିଲେ?
ଏ ଆମର ପାଣ୍ଡିଆନ ସାର୍ ଆସିଥିଲେ ବୋଲି ଏସ୍ଏସ୍ଏନ୍କୁ ଇନଫର୍ମ କରିଥିଲେ, ମାନେ ଆମର ସିଆରପି, ଏମବିକେ ସମସ୍ତେ ଡାକିଥିଲେ, ଇନଫର୍ମ କରିଥିଲେ, ମାନେ ଆସିବା ପାଇଁ ଇନଭାଇଟ୍ କରିଥିଲେ ଆସିବା ପାଇଁ, ପାଣ୍ଡିଆନ ସାର୍ ଆସିଛନ୍ତି ବୋଲି। ଆମର ଗୋଟେ ଅଭିଯୋଗ ରହିଲା ଯେ ଆମେ ଯୋଉ ଜାଗାରେ ବସିବୁ ପୋଲିସ ଜଗେଇଲେ। ଆମେ ପୋଲିସ ପଚାରିଲୁ, କଣ ପାଇଁ ଆମ ପଛରେ ତମେ ଲାଗିଛ? ନା, ଆମକୁ ଅର୍ଡର ମିଳୁଛି ତମେ ପଛରେ ରହିବା ପାଇଁ। ମାନେ ପୋଲିସର କାମ କଣ? ଆମ ପଛରେ କାହିଁକି ଲାଗିଲେ ତାଙ୍କେ?
କଣ କାରଣ?
ଏସ୍ଏଜି ନାଁଠୁ କଣ ଅଲଗା କି? ସେମାନେ କଣ ପାଇଁ ଆମକୁ ଜଗିଲେ? ସେ ଅଭିଯୋଗ ଆମର ଫାଷ୍ଟ ଅଭିଯୋଗ ସେଇଟା।
କଣ କଲେ ପୋଲିସ ମାନେ?
ପୋଲିସ ମାନେ ଆମ ପଛରେ ଲାଗିକି ଯୁଆଡେ ଯୋଉଠିକି ଗଲେ ଆମ ପଛରେ ଲାଗିଲେ। ଯୋଉଠିକି ଗଲେ କହିଲେ ତମେ ଏଇଠି ବସିବାକୁ ପଡିବ, ତମେ ଏଇଠି ଠିଆ ହେବାକୁ ପଡିବ। ଆମେ କହିଲୁ କାହିଁକି? ସବୁ ମା ମାନେ ପାଣ୍ଡିଆନ ସାର୍ ସାଙ୍ଗରେ ହାତ ମିଶଉଛନ୍ତି, ଆମେ କାହିଁକି ଏଇଠି ରହିବୁ ପଛରେ? ନା, ତମେ ଏଇଠି ରହିବାକୁ ପଡିବ। ତାପରେ କହିଲେ ତମେ ପାଣ୍ଡିଆନ ସାର୍ ପାଖକୁ ଯିବ? ଆମେ କହିଲୁ ହଁ, ଆମେ ଯିବୁ। କହିଲେ ପରେ ଆମକୁ ତାଙ୍କ ସାଙ୍ଗରେ ମାନେ ଯେ ହଡ଼ି ପକେଇକିରି ଯେମିତି ନାହିଁ କି, ଯୋଉ କାହାର ଚୋରି କରିକିରି କାହାର ଗାଡି କରିକିରି ତିନି ଚପଲ ମାଳ ପକେଇଲେ ଲୋକ ଯେମିତି ନାହିଁ କି, ତିନି ଆଡେ ତିନି ଚାରିଟା ଛଅଟା ପୋଲିସ ଆମେ ଟିକେ ଜଗିଆ ରଖିଲେ। ଆଉ ଥରେ ସେ ବେଗୁନିଆପଡ଼ା ଆଇଆଇସି ଯିଏ ନାହିଁ କି, ଯୋଉ ଚନ୍ଦା, ସେ ଚନ୍ଦା ଆମକୁ ଫୋନ କରିକିରି କହୁଛି ତମେ ସେ ଭିତରେ ରୁହ, ତମେ କାହିଁକି ବାହାରେ ବୁଲୁଛ? ମୁଁ କହିଲି ଅସୁବିଧା କୋଉଠି? ସବୁ ତ ଏସଏଚଜି ମାନେ ବାହାରେ ଅଛନ୍ତି, ଆଉ ଭିତରେ କିଏ ଅଛନ୍ତି? ନା ନାଇଁ, ତମେ ସେ ଭିତରେ ରହିବାକୁ ପଡିବ। କାହିଁକି? ମୁଁ କଣ ଆନ୍ଧ୍ର ଲୋକ ନା କଣ? ମୁଁ ପୁରୁଷ ଲୋକ କି? ମୁଁ ଭିତରେ ରହିବି, ମୁଁ ମାନେ କୋଉଠି ହଡ଼ି ପଡ଼ିଲା ପରେ ରହିବି? ମୁଁ ତ ଗୋଟେ ଲେଡିଜଟେ।
ତାର କାରଣ କଣ ଆପଣ?
ପଚାରିଲୁ, କହିଲେ ଆମକୁ ସିଏ ଅର୍ଡର ମିଳିଛି।
କିଏ ଅର୍ଡର ଦେଇଥିଲା?
କିଏ ଅର୍ଡର ଦେଇଛି ବୋଲି କହିଲେ ତାଙ୍କୁ, ମାନେ କିଏ ଆଉ କହିଲେନି, ତା ନାଁ କହିଲେନି ଅର୍ଡର ଦେଇଛି ବୋଲି। ତାପରେ ଆମେ ପଚାରିଲୁ କଣ ପାଇଁ, କିଏ ଅର୍ଡର ଦେଲା, ତମର ଅଥରିଟି କିଏ, ଆମ ନାଁ କିଏ କହିଲା, ଆମ ପାଖରେ ଜଗିଲ କାହିଁକି ଜଗିଛ? ମାନେ ମୁଁ ତମେ ଯେମିତି ଲେଡିସ୍, ମୁଁ ବି ସେମିତି ଲେଡିସ୍। ମାନେ ମୁଁ କଣ କରୁଛି? ମତେ ମାନେ ଚେକ୍ କଲନି କାହିଁକି? ତମର ଯଦି ଏତେ ଡାଉଟ୍ ଅଛି। ନବ ଦାସ ଗୋଟେ ପୋଲିସ ମାରିଦେଲା, ଗୋଟେ ନବ ଦାସକୁ ମାରିଦେଲା ଗୋଟେ ପୋଲିସ, ତାକୁ କିଛି କରିପାରିଲେନି। ତମେ ଗୋଟେ ପୋଲିସ ମତେ ମାରିବାକୁ ଜଗିଛ ନା କଣ? ମୁଁ ତାକୁ ପଚାରିଲି।